ଡାକରା ଦିଆଯାଇଛି, କିନ୍ତୁ ରାଜଧାନୀରେ ଭାରତ ବନ୍ଦର କୌଣସି ପ୍ରଭାବ ନାହିଁ। ସ୍ୱାଭାବିକ ଭାବରେ ଗାଡ଼ି ଚଳାଚଳ କରୁଛି। ଭାରତ ବନ୍ଦର ପ୍ରଭାବ ସେମିତି କିଛି ନାହିଁ ବୋଲି ରାଜଧାନୀରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଭାରତରେ ଭାରତ ବନ୍ଦ ଡାକରା ଦିଆଯାଇଛି, ଏସ୍ସି ଏସ୍ଟି ସଂରକ୍ଷଣ ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରାଯାଇଛି ଏବଂ ସଂରକ୍ଷଣ ବଚାଅ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଦେଶର ବିଭିନ୍ନ ଅନୁସୂଚିତ ଜାତି ଜନଜାତି ସଂଗଠନଗୁଡ଼ିକ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି, କିନ୍ତୁ ରାଜଧାନୀରେ ବନ୍ଦର ପ୍ରଭାବ ନାହିଁ। ଆମ ସହିତ ସତ୍ୟଜିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବିଭିନ୍ନ ସ୍ଥାନରେ ଦେଖୁଛୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କୋଉଠି ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି, କୋଉଠି ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ରାଜଧାନୀରେ ଆପଣ କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ଇଏ ହେଉଛି ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥ, ଯାହାର ଚିତ୍ର ଆମେ ଦେଖାଉଛୁ ଯେ ଗାଡ଼ି ମଟର ଗୁଡ଼ିକ ଯିବା ଆସିବା କରୁଛି। ଆମେ ସିଧାସଳଖ ଚିତ୍ର ଦେଖିବୁ, ଦେଖିପାରୁଥିବେ ମୋ ବସ୍ ମଧ୍ୟ ଯାଉଛି, ଯେଉଁ ଅନ୍ୟ ଗାଡ଼ି ଗୁଡ଼ିକ ଯିବା କଥା ଯେଗୁଡ଼ିକ ସ୍ୱାଭାବିକ ଭାବରେ ଯାଉଛି। ଦେଖନ୍ତୁ, ଅନୁସୂଚିତ ଜାତି ଓ ଜନଜାତି ଯେଉଁ ବର୍ଗୀକରଣ ଦ୍ୱାରା ଯେଉଁ କ୍ରିମି ଲେୟର ମାନଙ୍କ ସଂରକ୍ଷଣ, ଆକୁ ନେଇକି ଯେଉଁ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ଆଉ ଆକୁ ନେଇକି ଯେଉଁ ପ୍ରତିବାଦ କରାଯାଉଛି, ଯେଉଁ ବନ୍ଦ କରାଯାଉଛି, ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଇଛି। ଆପଣ ଜାଣିଥିବେ, ସଚିବାଳୟ ପକ୍ଷରୁ ମଧ୍ୟ ଗତକାଲି ଚିଠି ମଧ୍ୟ କରାଯାଇଥିଲା ଯେ ସମସ୍ତଙ୍କୁ 9ଟା ବେଳକୁ ପରାମର୍ଶ ଦିଆଯାଇଥିଲା ପହଞ୍ଚିବା ପାଇଁ ଅଫିସରେ, କାରଣ କୌଣସି ପ୍ରକାର ପ୍ରୋଟେଷ୍ଟ ହୁଏ। କିନ୍ତୁ ବର୍ତ୍ତମାନ ପାଇଁ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଏ ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନି। ବସ୍ ଗୁଡ଼ିକ ଚଳାଚଳ କରୁଛି, କାର୍ ଯାଉଛି, ଟ୍ରକ୍ ଯାଉଛି, ସବୁ ଗାଡ଼ି ଯେଉଁଭଳି ଭାବରେ ସ୍ୱାଭାବିକ ଦିନରେ ଯିବା ଆସିବା କରେ, ସେଇଭଳି ଭାବରେ ସ୍ୱାଭାବିକ ଦିନ ଭଳି ଯିବା ଆସିବା କରୁଛି। ତେବେ ଯାହା ଆମ ପାଖରେ ସୂଚନା ଅଛି ଯେ ଯେଉଁମାନେ ଧର୍ମଘଟ କରୁଛନ୍ତି ବା ବନ୍ଦ କରୁଛନ୍ତି, ତାଙ୍କର କିଛି ମଧ୍ୟ ଶୋଭାଯାତ୍ରା କରାଯାଇପାରେ ଏବଂ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଆସି ବିକ୍ଷୋଭ ମଧ୍ୟ କରିବାର ଗୋଟେ ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କୌଣସି ପ୍ରକାର ଯଦି ଆମେ ଦେଖିବା ଯେ କୌଣସି ଚିତ୍ର ଦେଖିବାକୁ ମିଳିନି ବା ଏ ସମ୍ପର୍କରେ କୌଣସି ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ ମଧ୍ୟ ହେଇନି। ଯାହା ବର୍ତ୍ତମାନ ଆପଣ ରାଜଧାନୀର ଚିତ୍ର ଦେଖୁଛନ୍ତି, ସ୍ୱାଭାବିକ ରହିଛି ସମ୍ପୂର୍ଣ୍ଣ ଭାବରେ ରାଜଧାନୀ। ଏବଂ ଇଏ ଜାତୀୟ ରାଜପଥର ଚିତ୍ର ଆମେ ଏଇଥିପାଇଁ ଦେଖାଉଛୁ, କାରଣ ଅଧିକାଂଶ ସମୟରେ ଆମେ ବନ୍ଦ ସମୟରେ ମଧ୍ୟ ଦେଖିଛୁ ଯେ ଜାତୀୟ ରାଜପଥ ଗୁଡ଼ିକୁ ବନ୍ଦ କରାଯାଏ, ଗାଡ଼ି ମଟର ଗୁଡ଼ିକୁ ବନ୍ଦ କରାଯାଏ ଏବଂ ତାଙ୍କର ପ୍ରତିବାଦ କରାଯାଏ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ସ୍ୱାଭାବିକ ଭାବରେ ଗାଡ଼ି ମଟର ଗୁଡ଼ିକ ଚଲା ଯାଉଛି, ଯିବା ଆସିବା କରୁଛି ଏବଂ କୌଣସି ପ୍ରକାର ବନ୍ଦରେ ପ୍ରଭାବ ରାଜଧାନୀରେ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନି। କେବଳ ଇଏ ଜାତୀୟ ରାଜପଥ କଥା ନୁହେଁ, ସହର ମଧ୍ୟରେ ମଧ୍ୟ ଯଦି ଦେଖିବା ଯେ ବସ୍ ଗୁଡ଼ିକ ମଧ୍ୟ ଗଡ଼ୁଛି, ତା ସହିତ ଲୋକେ ମଧ୍ୟ ସ୍ୱାଭାବିକ ଭାବରେ ଯିବା ଆସିବା କରୁଛନ୍ତି। କୌଣସି ପ୍ରକାର କେଉଁଠି ରାସ୍ତା ବନ୍ଦ କରାଯାଇନି ବା ପ୍ରୋଟେଷ୍ଟ କରାଯାଉନି। ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଆମ ପାଖରେ। ତେଣୁ ମୋଟାମୋଟି କହିପାରିବା ଯେ ରାଜଧାନୀରେ ବର୍ତ୍ତମାନ ବନ୍ଦର ପ୍ରଭାବ ଦେଖିବାକୁ ମିଳେନି। ହୁଏତ ଦିନ ଗଡ଼ିବା ସହିତ କିଛି ସ୍ଥାନରେ ପ୍ରୋଟେଷ୍ଟ କରାଯାଇପାରେ ଏବଂ ପିଏମ୍ଜିରେ ମଧ୍ୟ ଆସି କିଛି ଯେଉଁଭଳି ସୂଚନା ଆସୁଛି ଯେ ଯେଉଁମାନେ ପ୍ରତିବାଦକାରୀ ଅଛନ୍ତି, କିଛି ଜଣ ଆସି ମଧ୍ୟ ପ୍ରୋଟେଷ୍ଟ କରିପାରନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ରାଜଧାନୀ ଯଦି ଆପଣ ଦେଖିବେ, ସ୍ୱାଭାବିକ ରହିଛି ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଚଳାଚଳ ଏବଂ ଦୋକାନ ବଜାର ମଧ୍ୟ ଖୋଲୁଛି ଏବଂ ଯିବା ଆସିବା ହେଉଛି। କେବଳ ବଡ଼ କଥା ହେଉଛି ବସ୍ ଗୁଡ଼ିକ ମଧ୍ୟ ଚଳପ୍ରଚଳ ସ୍ୱାଭାବିକ ଭାବରେ କରୁଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ସବୁକିଛି ସ୍ୱାଭାବିକ ରହିଛି। ବର୍ତ୍ତମାନ ଇଏ ହେଉଛି ରାଜଧାନୀର ଦୃଶ୍ୟ ଆମେ ଦେଖୁଛୁ, ସମ୍ବଲପୁର ଠାରୁ ଆରମ୍ଭ କରିକି ସୁନ୍ଦରଗଡ଼ ପର୍ଯ୍ୟନ୍ତ, ଯେଉଁଠି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ରାଜଧାନୀରେ। କିନ୍ତୁ ବନ୍ଦର ପ୍ରଭାବ ସେମିତି କିଛି ଦେଖିବାକୁ ମିଳିନାହିଁ, ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଆପଣ ସତ୍ୟଜିତ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ପରବର୍ତ୍ତୀ ଖବରକୁ ଆସିବା।